ଲେଖିଛନ୍ତି ଏ ସମୟରେ ଗୁରୁ ବହୁତ ବାହାରିବେ, କିନ୍ତୁ ଠିକଣା ଯିଏ ସେ ଠିକଣା ସ୍ଥାନରେ ରହିଥିବେ।
ଆଚ୍ଛା, କିଏ ସବୁ କହୁଛନ୍ତି?
ଆପେକୁ ଆପେ ଚିହ୍ନିଲେ ଛିଡ଼ିବ ଅଡୁଆ, ବଳଦକୁ ନଦନ ସେ ଦେଶ ନ ଗରୁଆ।
2023, ତାପରେ ଆସୁଛି 24, ଆଗକୁ ସମୟ ଭଲ ନାହିଁ। ତେଣୁ ଭକ୍ତମାନଙ୍କ ପାଇଁ କଣ ଆପଣଙ୍କ ବାର୍ତ୍ତା?
ଭକ୍ତମାନଙ୍କ ପାଇଁ ବା ନାମ କହିଲି।
ନାମ।
ନାମକୁ କରୁଥା ସାର ସମ୍ପଦ। ନାମେ ହେଲେ ନ ଲାଗଇ ବିପଦ। ମହାପୁରୁଷ ଏଇଟା ଲେଖିଛନ୍ତି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହବ, ମରିବେ ବିଧର୍ମୀଗଣ। ଜାଣିବ କଳି ଛାଡ଼ିବ ଏ ସତ୍ୟ ଧରିତ୍ରୀ, ଯାଜନଗ୍ର ବିରଜା ମଣ୍ଡଳ ଘାଟ ତଟ, ହୋଇବ ସୁଧର୍ମା ସଭା ରୋହିଣୀ ଯେ ବଟ। ତେଣୁ ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ତୁ ଅନୁମାନ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବି, ଜ୍ଞାନେ ନାହିଁ ଥଳ କୂଳ। ଯୁଗଦାନ ଚାହେଁ ପ୍ରାଣୀତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଛୁତ ବଚନ କେହି ନ ମାନିବେ, ଗାଇ ବୁଲିବେ ଥଟାରେ। ସତ୍ୟ ଆଚରଇ ସତ୍ୟ ମୁଁ ନ କହି, ସତ୍ୟ ସତ୍ୟ ସଦା ଖୋଜୁଥାଇ। ସତ୍ୟ ସ୍ଥିତ ବାନା କରେ ପରୱାନା, ରତ୍ନ ବଟେ ଯୋଗୀ ହୋଇ। ହେ ରାମ, ସୃଷ୍ଟି ମୁଁ କରିଛି ବୁଲି ଦେଖୁଅଛି, ନ ପାଉଛି ଭାବ ତାର। ଭିଆଇ ଦୁର୍ଗତି ଆଚରି ସେଖିତି, ରଖି ଭକତଙ୍କୁ ମୋର।
ରାମଦାସକୁ ଏଟା କହୁଛନ୍ତି।
ବୁଝିଲୁ ତ? ହଁ, କାହିଁକିନା ତମେ ପଦ ପଦ କହିଲା ବେଳକୁ ମୋର ମନେ ପଡିଯାଉଛି କଥା ଗୁଡ଼ା।
ଯାହା ଖୁବ ସୁନ୍ଦର କଥା କିନ୍ତୁ କହିଲେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ, ଆଉ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ତେଣୁ ତତ୍ତ୍ୱ କଥା ବୁଝିବାକୁ ହେଲେ ଗୁରୁର ଆବଶ୍ୟକ ଅଛି।
ଗୁରୁ ପୁଣି ପାଇବୁ କୋଉଠୁ?
ଗୁରୁ ନ କହିଲେ ଶିଷ୍ୟ ଭେଦି ପାରେ ନାହିଁ, ଶିଷ୍ୟ ମତି ଷୋଳ ଭେଳା ପ୍ରାୟକ ଭାସଇ।
ଆଉ ସେଭଳି ଗୁରୁ ପୁଣି ଆମେ ପାଇବୁ କେମିତି?
କେମିତି ପାଇବ ମୁଁ ଏବେ କେମିତି କହିବି? କୋଉଠୁ ମିଳିବେ ସିଏ? ସେ ଗୁରୁ କୋଉଠୁ?
ଆଜିକାଲି ତ ସବୁ ଛଦ୍ମବେଶୀ ଗୁରୁ ବୁଲୁଛନ୍ତି।
ହୁଁ?
ଛଦ୍ମବେଶୀ ଗୁରୁ ଆଜି ବୁଲୁଛନ୍ତି, ଆଜିକାଲି ମୁଖା ପିନ୍ଧିଛନ୍ତି।
ନାଇଁ, ସେ ମହାପୁରୁଷ ଲେଖିଛନ୍ତି ଏ ସମୟରେ ଗୁରୁ ବହୁତ ବାହାରିବେ, କିନ୍ତୁ ଠିକଣା ଯିଏ ସେ ଠିକଣା ସ୍ଥାନରେ ରହିଥିବେ।
ଗୁରୁମାନଙ୍କର। ଆଚ୍ଛା, କିଏ ସବୁ କହୁଛନ୍ତି?
ଆପେକୁ ଆପେ ଚିହ୍ନିଲେ ଛିଡ଼ିବ ଅଡୁଆ, ବଳଦକୁ ନଦନ ସେ ଦେଶ ନ ଗରୁଆ। ନଦନ କଣ ଜାଣିଛ?
କଣ?
ନଡ଼ା।
ନଡ଼ା, ଆଚ୍ଛା।
ଛଣ, ଛଣ। ବଳଦ ଆଗରେ ଛଣ ପକେଇଲେ, ବୁଢା ବଳଦ ଆଗରେ, ସେ ତାକୁ କଣ ଚୋବେଇ ପାରିବ?
ନାଇଁ।
ଚୋବେଇକିରି ବାଟୁଳି ସବୁ କାଢିବ। ଆପେକୁ ତେଣୁ ମହାପୁରୁଷ ଲେଖିଲେ, ଆପେକୁ ଆପେ ଚିହ୍ନିଲେ ଛିଡ଼ିବ ଅଡୁଆ, ବଳଦକୁ ନଦନ ସେ ଯେସନ ଗରୁଆ, ଗରୁଆ କାଢିଲେ ଯେନେ ଉଶ୍ୱାସ ହୁଅଇ, ଆପେକୁ ଆପେ ଚିହ୍ନିଲେ ଅଡୁଆ ସରଇ।
ଆପେକୁ ଆପେ ଚିହ୍ନିଲେ ଅଡୁଆ ସରଇ।
ଏଇଖା ସବୁ ଯାହା ଦେଖାଯାଉଛି ମହାପୁରୁଷଙ୍କ ନାଁରେ ବେପାର।
ଭଲ କଥାଟି କହିଲେ। କିଏ କହୁଛି ମୁଁ ଅଚ୍ୟୁତ, କିଏ ପୁଣି ନିଜକୁ ସବୁବେଳେ ଘୋଷଣା କଲା ମୁଁ ଅନନ୍ତ।
ଓ, ସେ ତ ସେ ଆଡ଼କୁ ପଶିଗଲେ ମୁଁ ପୁଣି ଅଲଗା ଆଡ଼େ ପଶିଯିବି, ସିଆଡ଼କୁ ଚାଲିଯିବି।
ନାଇଁ, ଏଇଟା ପୁଣି କାହିଁ ହଉଛି?
ଏ ବହୁତ ସମୟ ହେଇଯିବ, ତାକୁ ଏତେ କହିପାରିବେନି।
ନା, ଏଇଟା ଖାଲି କୁହନ୍ତୁ, ଏଇଟା ପୁଣି କାହିଁ ହଉଛି? କିଏ ନିଜକୁ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଅନନ୍ତ।
ହରଣ ଶେଷକୁ ନାଥ କରିଥିବୁ ଥୟ, ସେ କାଳେ ତେରା ଅବତାର ବହିବି ମୁଁ ଦେହ। ତୁମ୍ଭେ ଚାରି ଭ୍ରାତ ସଖା ଭବେ ଉତପତି, ଜାଣିବ କଳି ଛାଡ଼ିବ ଏ ସତ୍ୟ ଧରିତ୍ରୀ। ଯାଜନଗ୍ର ବିରଜା ମଣ୍ଡଳ ଘାଟ ତଟ, ହୋଇବ ସୁଧର୍ମା ସଭା ରୋହିଣୀ ଯେ ବଟ। ସେଠି ଗୋଟେ ରୋହିଣୀ ବଟ କୋଉଠି ଅଛି, ସେ ବଟ ମୂଳରେ ହବ ଏଇ ଯୋଉ
ସୁଧର୍ମା ସଭା ହବ।
ସେ ବେଳରେ ସଖା ଦେଖା ହୋଇବ ଅଚ୍ୟୁତ, ବେଢ଼ି ନ ଚିହ୍ନିବେ ବେଢ଼ି ଥିବେ ଭକ୍ତ ସତ ସତ। ଅଚ୍ୟୁତ ବର୍ଣ୍ଣ ଲକ୍ଷଣ କହିବା ବୁଝାଇ, ସର୍ବଶାସ୍ତ୍ର ବିଶାରଦ ହୋଇଥିବ ସେଇ। ଆଦ୍ୟ ପୁସ୍ତକକୁ ରାମ ହସ୍ତରେ ଧରିବ, କି ଲେଖା ହୋଇଛି ବୋଲି ମୁଖେ ପଚାରିବ। ଜାଣିବ ଅଚ୍ୟୁତ ଯେହି ସେ କହିବ ସତ୍ୟ, ପୂର୍ଣ୍ଣାହୁତି ହୋଇଯିବ କଳି ହେବ ହତ। ତେଣୁ ଏଇ ସମୟରେ ବହୁତ ଅଚ୍ୟୁତ, ବହୁତ ରାମଦାସ ବାହାରିବେ।
ବହୁତ ଅନନ୍ତ ବି ବାହାରିବେ।
ସବୁ ତ ବାହାରିଯିବେ ଏଇଖା, ଆଉ କଣ ଅଛି?
ଗୋଟେ କଥା ମତେ କାଲି କୁହନ୍ତୁ।
ତେଣୁ ମହାପୁରୁଷ ଦ୍ୱାଦଶ ଖାଲି ସେଇଟା ଲେଖିଛନ୍ତି ନବଖଣ୍ଡ ନିର୍ଘଣ୍ଟରେ। ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ କାହିଁ, ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ। ଇନ୍ଦୁ ପରେ ବିନ୍ଦୁ ବସୁଛି ବାରି କହୁଛି ତୋତେ, ଅତି ବିଚିତ୍ର କଥା ମାନ ଘଟିବ ଯେ ତୁରିତେ। ଏଇଠି ଇନ୍ଦୁ କଥା ଆସିଲା।
ଇନ୍ଦୁ ପରେ ବିନ୍ଦୁ ଏଇଠି ଆସିଲା।
ଏଇ ଏମିତିଆ କଥା ଥାଉ ଅବଶ୍ୟ।
ଆଚ୍ଛା, ଟିକେ ଖାଲି ମତେ କୁହନ୍ତୁ।
ଆଉ କିଛି କୁହନ୍ତୁ।
ନାଇଁ, ଶୁଣନ୍ତୁ, ଏ ଯୋଉ କହୁଛନ୍ତି ଯୋଉ ସମ୍ବଳ ନଗର, ସମ୍ବଳ ନଗର, ସମ୍ବଳ।
ଆଁ? ସମ୍ବଳ।
ସେଇଟା ପୁଣି କୋଉଠି ଅଛି? ମହାପ୍ରଭୁ କଳ୍କୀଙ୍କର ଜନ୍ମ ହେଇଛି ସେଇଠି ଖାଲି। ଆଚ୍ଛା, ସମ୍ବଳ ନଗର ଅର୍ଥର ଆକ୍ଚୁଆଲି କୌଣସି ଗାଁର ନାଁ ସମ୍ବଳ ହେଇଥିବ ନା ଆଉ କିଛି ତାର ଅର୍ଥ? ତ ମହାପ୍ରଭୁ କଳ୍କୀ
ମୁଁ ତ ମୂଳରେ ଅଛି, ମୁଁ ଆଉ ଡାଳକୁ କାହିଁ ଯିବି? ମୂଳ ବୋଲି କରି ଏବେ ନି ଅକ୍ଷର ଜାମୁକୁ ହେଲା ସମ୍ଭୂତ, ତୁ ତାହାକୁ ଧରିଲେ ହେବୁ ଅଜରାମର, ଡାଳରେ ଅଛି କି ବିତ? ମୂଳକୁ ସେବିଲେ ଡାଳ ଦାନ ଦିଏ, ଡାଳେ ପଲ୍ଲବ ପତର, ଡାଳକୁ ସେବିଲେ ନ ହୋଇ ଫଳ, ଶୁଣ ବାଳୁତ କୁମର। ମୁଖକୁ କର୍କଶ କରିବୁ ନନ୍ଦନ, ହୃଦୟ କମଳ ସାର, ଗର୍ଭେ ଥାଏ ରାସ, ଉପରେ ତା କଣ୍ଟା ପଣସ ଫଳ ପ୍ରକାର। ଭାବ ବିନୋଦିଆ ଠାକୁର କେବଳ ଲଗାଇ ଅଛନ୍ତି ଲୀଳା, କେ ବର୍ଣ୍ଣି ପାରିବ ତାହାଙ୍କ ମହିମା ଯାହା ନାମ ଚକାଡୋଳା। ଭାବରେ ଭୂଷଣ୍ଡ ଜ୍ଞାନବନ୍ତ ହେଲେ, ଭାବରେ ଅର୍ଜୁନ ସଖା, ଭାବରେ ପୌଗଣ୍ଡ ବନରେ ଅନନ୍ତ ରୂପ ପାଇ ହେଲେ ଦେଖା। ଭାବେ ହନୁମନ୍ତ ଶ୍ରୀରାମେ ବୋହିଲେ କନ୍ଧେ ଘେନି ବେନି ଭାଇ, ଭାବେ ଶଙ୍ଖଚକ୍ର ଚିହ୍ନ ଦେଖାଇଲେ ମାଧବ ପିଣ୍ଡକୁ ନେଇ। ଭାବରେ ସକଳ ହୁଅଇ ଠୁଳ, ଭାବ ନଥିଲେ ନିଷ୍ଫଳ। ଏଣୁ ଭାବ ଫଳ ଅଟଇଟି ମୂଳ, ଦୁର୍ବଳ ଜନର ମୂଳ। ତେଣୁ ଇଏ ଯେତେ ଶାସ୍ତ୍ର ଅଛି, ଶାସ୍ତ୍ର କେବଳ ଭାବ ଏବଂ ତୋର ଭକ୍ତି ପାଇଁ ଶାସ୍ତ୍ର ଲେଖା ହେଇଛି। ଯଦି ଭାବ ଭକ୍ତି ଅଛି, ଶାସ୍ତ୍ର କିଛି ଆବଶ୍ୟକ ନାହିଁ। ତତ୍ତ୍ୱ ଚିହ୍ନିଲେ କ'ଣ ହବ?
ତ୍ରୁଟି ଭ୍ରାନ୍ତି।
ତତ୍ତ୍ୱର ଅନ୍ତ ନାହିଁ।
ଠିକ।
କାହିଁକିନା ଯେତିକି ଆମେ ତାକୁ ବୁଝାବୁଝି କରୁନି, ତାର ଅନ୍ତ ନାହିଁ।
ଠିକ, ନେଭର ଏଣ୍ଡିଂ ସବଜେକ୍ଟ, ସମୁଦ୍ର ଭଳି ତାର ଅନ୍ତ ହିଁ ନାହିଁ।
ହଁ, ତେଣୁ ତାକୁ ଆମେ ସାଧନ କରିପାରିବା ନାହିଁ।
ଯୋଉ ଭାଇ ପଚାରୁଛନ୍ତି କଳ୍କୀଙ୍କର ଜନ୍ମ କୁଣ୍ଡଳୀ, ମହାପୁରୁଷ ସେ ବାବଦରେ କଣ ଲେଖିଛନ୍ତି?
ନାଇଁ, କହିପାରିବିନି।
ଭେଟିଛନ୍ତି ଆପଣ ମହାପ୍ରଭୁ କଳ୍କୀ ଅବତାର ଯିଏ ନେବେ, ଭେଟିଛନ୍ତି ତାଙ୍କୁ?
ନାଇଁ, କଳ୍କୀ ଅବତାର କଥା ଲେଖିଛନ୍ତି।
ନେଇ ସାରିଲେଣି?
ଆଁ?
ଗୁପ୍ତ ରଖିଲେ ଏଇଠି।
ଗୁପ୍ତ ରଖିବା କଥା ନୁହେଁ। କଳ୍କୀ ଅବତାର କେବେ ହେବେ, କଣ ହେବେ, ସେ କଥା ସେ ଜାଣିଥିବେ। କିଏ ଥିବେ ସେତେବେଳେ, କଣ ହେଇଥିବ। ହଁ। ଏ ସବୁ ଲୋକ ବାୟା ହେବେ, କଳଙ୍କି ଆସିଲା, ସେ ଅମକ ଆସିଲା, ଢିକି ଆସିଲା, ଏସବୁ କହି ଲୋକ ବାୟା।
ଆଚ୍ଛା, ଏଇ ଯୋଉ କଥାଟି ଆପଣ ଯୋଉ କହିଲେ, ଯୋଉ 2023 ତାପରେ ଆସୁଛି 24, ଆଗକୁ ସମୟ ଭଲ ନାହିଁ, ତେଣୁ ଭକ୍ତମାନଙ୍କ ପାଇଁ କଣ ଆପଣଙ୍କ ବାର୍ତ୍ତା?
ଭକ୍ତମାନଙ୍କ ପାଇଁ ବା ନାମ କହିଲି।
ନାମ।
ନାମକୁ କରୁଥା ସାର ସମ୍ପଦ। ନାମେ ହେଲେ ନ ଲାଗଇ ବିପଦ।
ତ ଭକ୍ତମାନଙ୍କୁ କିଛି ଡରିବାର ଆବଶ୍ୟକତା ନାହିଁ।
ନାଇଁ, କିଛି ଡରିବାର ଆବଶ୍ୟକ ନାହିଁ। ଭକତିରେ ପ୍ରୀତି ଥାଏ ଯାର ନୀତି, ସେ ଅଟେ ପୁରୁଷୋତ୍ତମ। ଦ୍ୱାଦଶ ଗୋପାଳ ଆଶ୍ରିତ ମୋହର, ତେଣୁ ଲକ୍ଷ୍ୟ ଗ୍ରନ୍ଥ ଜାଣ। ତୋର ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ସିଦ୍ଧି ବୁଦ୍ଧି ବୋଲି ଏଜନ ବୋଲନ୍ତି, ତରେ ସଂସାର ବାରିଧି। ବିଷ୍ଣୁ ହୋଇ ସୃଷ୍ଟି ସର୍ଜନା କରନ୍ତି, ଲକ୍ଷ୍ମୀ ହୋଇ ପଡ଼ିକାର। ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରିଛ, ଶିବ ହୋଇ କଲ ଚୂର। ଏ ତ୍ରୟ ବୀଜକୁ ବର୍ଣ୍ଣିବାକୁ ଏ ଅଛି ମଇ ମଧ୍ୟର। ଏମନ୍ତ ପ୍ରଭୁଙ୍କୁ ଊଣା ହେବା କେଶା ଜାଣନ୍ତି ଭକ୍ତ ବେଦନା, ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ପତିତ ପାବନ ବାନା।
ବାহ, ପତିତ ବାନାକୁ ଉଦ୍ଧାରିବା ପାଇଁ ନାମ ପତିତ ପାବନ ବାନା। ବା ତେବେ ପତିତ ପାବନ ବାନା ଯେ କଥା ଯେତେବେଳେ ଆପଣ କହିଲେ, ଆପଣ ପାନ ଖାଆନ୍ତୁ, କିଛି ଅସୁବିଧା ନାହିଁ। ପତିତ ପାବନ ବାନା କଥା ଯେତେବେଳେ ଆପଣ କହିଲେ, ତାହେଲେ 22 ପାହାଚରେ ମୀନ କେବେ ଖେଳିବ?
22 ପାଦ?
22 ପାହାଚରେ ମୀନ ଖେଳିବା କଥା ବି କୁହାହେଇଛି।
22 ପାବଛି ମୀନ ଖେଳୁଥିବ, ସିଂହାସନରେ ବରୁଣ। ବରୁଣ କିଏ? ସମୁଦ୍ର।
ସମୁଦ୍ର, ହଁ।
ମହାପୁରୁଷ ଏଇଟା ଲେଖିଛନ୍ତି, 22 ପାବଛେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହବ, ମରିବେ ବିଧର୍ମୀ ଗଣ।
ତା ମକା ମଦିନା କଥା କାହିଁ ହଠାତ୍ ଉଠିଲା? ମକା ମଦିନା କଥା ମହାପୁରୁଷ ଏଠି କାହିଁ କହିଲେ?
କାହିଁ କହିଲେ କିଏ କହିବ? ସେ ତ ମହାପୁରୁଷ ଜାଣିଥିବେ ମକା ମଦିନା।
ସନାତନୀ ଭାଇମାନେ ତ କହୁଛନ୍ତି ସେଠି ମକରେଶ୍ୱର ମହାଦେବ ପୂଜା ପାଉଥିଲେ ଆଗରୁ।
କୋଉଠି?
ଯୋଉ ମକା ମଦିନାରେ ଆଗରୁ ମକରେଶ୍ୱର ମହାଦେବ ସେଠି ପୂଜା ପାଉଥିଲେ, ଆଉ ଆଗକୁ ବି ମଧ୍ୟ ସେ ପୂଜା ପାଇବେ।
ଆଉ ମକା ମଦିନା କଥା ମହାପୁରୁଷ ଲେଖିଛନ୍ତି।
ତେବେ ସେଟା କେବେ ହବ?
ଆଉ ତେଣୁ ଯେହେତୁ ମୁଁ ପିଠିରୁ ପଳେଇ ଆସିଛି, ଏଇଖା ଏ ବାସଗୃହରେ ଅଛି, ଲୁଚିକି ରହିଛି ଏ ବଣ ଭିତରେ।
ଲୁଚିକିରି କାହିଁ ଅଛନ୍ତି?
ଅଛି କଣ, ମୋ ମନକୁ ଯାହା ପାଉଛି ମୁଁ କରୁଛି ଆଉ।
ଆଚ୍ଛା, ଆ ଭିତରେ ବହୁତ କିଛି ରହସ୍ୟ ଲୁଚି ରହିଅଛି।
ଲୁଚି ରହିଅଛି। ସମୟ କାଳ କ୍ରମେ ସେ ପରିପ୍ରକାଶ ହବ।
ପର୍ଦ୍ଦାଫାଶ ହବ, ପରିପ୍ରକାଶ ହବ। ଆଚ୍ଛା, ତେବେ ଠିକ ଅଛି, ବହୁତ ବଢିଆ। ଆପଣଙ୍କ ସହିତ ପଦେ କଥା ହେଲି ଆଉ ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଆପଣମାନେ ଶୁଣୁଛନ୍ତି ମହନ୍ତ ମହାରାଜକୁ। ମହନ୍ତ ମହାରାଜ ଗୋଟିଏ କଥା କହିଲେ, ଯିଏ ମୂଳ ଧରିଛି ତାର ଡାଳକୁ ଯିବାର ଆବଶ୍ୟକତା ନାହିଁ। ତାର ଅର୍ଥ ଆପଣମାନେ ବୁଝିପାରୁଥିବେ। କ'ଣ ବୁଝିଲେ ସେଟା କମେଣ୍ଟ ବକ୍ସ ଆପଣ ଲେଖନ୍ତୁ। ତେବେ ଆମେ ଆଜି ବର୍ତ୍ତମାନ ପହଞ୍ଚି ଯାଇଛୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଗାଦି ନେମାଳ ପୀଠରେ। ନେମାଳ ପୀଠରେ ରହିଛି ମହନ୍ତ ମହାରାଜଙ୍କର ବାସସ୍ଥାନ। ତେବେ ତାଙ୍କ ବାସଭବନ ଭିତରେ ଆମେ ଅଛୁ ବର୍ତ୍ତମାନ। ମହନ୍ତ ମହାରାଜଙ୍କୁ ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ଆଗାମୀ କଳିର ଆଗାମୀ ସମୟରେ କ'ଣ ସବୁ ଘଟିବ, ମହାପୁରୁଷ କ'ଣ ସବୁ ଲେଖି ଯାଇଛନ୍ତି। ତେବେ ମହନ୍ତ ମହାରାଜ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀଙ୍କୁ ଆପଣ ବର୍ତ୍ତମାନ ଶୁଣୁଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର 14ତମ ପିଢ଼ି, ନିଜ ପରିବାରର 14ତମ ପିଢ଼ି, ତାଙ୍କୁ ଆପଣ ବର୍ତ୍ତମାନ ଶୁଣୁଥିଲେ। ଏ ବିରଳ ଭିଡ଼ିଓ ଆପଣ କୋଉଠାରେ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମହନ୍ତ ମହାରାଜଙ୍କ ଠାରୁ ଆଉ କୋଉ କୋଉ ବିଷୟରେ ଶୁଣିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ମତେ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।